ଡିସେମ୍ବର ୨୫ରୁ ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ବଢ଼ୁଥିବାରୁ ୨୫ ଡିସେମ୍ବରରୁ ପୁଣି ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଲଗାତାର ଭାବରେ ରାଜ୍ୟରେ ଶୀତ ମଧ୍ୟ ବୃଦ୍ଧି ପାଇ ଚାଲିଛି। ବଡ଼ଦିନରୁ ଶୀତର ଆହୁରି ବଡ଼ ପ୍ରଭାବ ଦେଖିବାକୁ ମିଳିବ। ପଶ୍ଚିମ ପଟୁ ଆସୁଥିବା ଶୁଷ୍କ ଥଣ୍ଡା ବାୟୁ ଯୋଗୁଁ ରାଜ୍ୟରେ ଆହୁରି ଅଧିକ ଶୀତ ଅନୁଭୂତ ହେବ। ରାଜ୍ୟରେ ବଡ଼ଦିନଠାରୁ ପୁଣି ଶୀତ ବଢ଼ିବ। ଡିସେମ୍ବର ୨୫ରୁ ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁର ପ୍ରବାହ ଯୋଗୁଁ ପୁଣି ଶୀତ ବଢ଼ିବ। ୨୫ ଡିସେମ୍ବରରୁ ପୁଣି ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଲଗାତାର ଭାବରେ ଘନ କୁହୁଡ଼ି ଏବଂ ଶୀତର ପ୍ରକୋପ ଚଳିତ ବର୍ଷ ଲାଗି ରହିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଭଲ ଥଣ୍ଡା ଅନୁଭୂତ ହେଉଥିବା ବେଳେ ବଡ଼ଦିନ ପରଠାରୁ ଆହୁରି ଅଧିକ ଶୀତ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟରେ ବଡ଼ଦିନଠା ବା ୨୫ ଦିନ ଡିସେମ୍ବର ପରଠାରୁ ପୁଣି ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଥିବା ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ। ଉତ୍ତର ପଶ୍ଚିମ ଦିଗକୁ ରାଜ୍ୟକୁ ଯେଉଁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଛି, ଏହାର ପ୍ରଭାବ ଯୋଗୁଁ ରାଜ୍ୟରେ ଆହୁରି ପାରଦ ତଳକୁ ଖସିବ, ଯାହାଫଳରେ ଶୀତ ବଢ଼ିବା ସହିତ ଜନଜୀବନ ଆହୁରି ଅସ୍ତବ୍ୟସ୍ତ ହୋଇପାରେ। ରାଜ୍ୟରେ ବଡ଼ଦିନଠାରୁ ଶୀତ ବଢ଼ିବାକୁ ଥିବାରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି। ଅଧିକ ସୂଚନା ପାଇଁ ନିରୁପମା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି ଯେ ବଡ଼ଦିନ ପରଠାରୁ ପୁଣି ଶୀତ ବଢ଼ିବ, କେଉଁଭଳି ଭାବରେ ରହିବ ଶୀତର ପ୍ରଭାବ ଆଗାମୀ ସମୟରେ?
ଦେଖନ୍ତୁ ତପନ, ଯଦି କହିବା ଯେ ରାଜ୍ୟରେ ବର୍ତ୍ତମାନ ଯଦିଓ ଶୀତର ପ୍ରକୋପ ଦେଖିବାକୁ ମିଳିଛି, ବିଶେଷ କରି ଆମେ ଯଦି କହିବା ଶୀତ ଲହରୀ କମି ଯାଇଛି ବା କୋଲ୍ଡ ୱେଭର ସ୍ଥିତି ଯାହାକୁ କୁହାଯାଏ ତାହା କମ ରହିଛି। ଅର୍ଥାତ୍ କାଲୁଆ ପବନ ବା ପଶ୍ଚିମା ପବନର ପ୍ରବେଶ ବର୍ତ୍ତମାନ ରାଜ୍ୟକୁ ବନ୍ଦ ରହିଥିବା ଯୋଗୁଁ ଶୀତ ଲହରୀରେ ଆମେ ଯଦି କହିବା ଦେଖିବାକୁ ମିଳିନାହିଁ, ଶୀତ ଲହରୀ ଦେଖିବାକୁ ମିଳୁନାହିଁ। କିନ୍ତୁ ୨୫ ତାରିଖରୁ ରାଜ୍ୟରେ ଶୀତର ମାତ୍ରା ପୁଣି ଥରେ ବୃଦ୍ଧି ପାଇବ ବୋଲି ଆକଳନ କରିଛି ଆଇଏମଡି। ଅର୍ଥାତ୍ ଆମେ କହିପାରିବା ବଡ଼ଦିନ ଠାରୁ ରାଜ୍ୟକୁ ପୁଣି ଥରେ ଉତ୍ତରା ପବନ ବା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ପବନ ବୃଦ୍ଧି ହେବ, ପ୍ରବେଶ କରିବ ଏବଂ ଯାହାର ପ୍ରଭାବରେ ପୁଣି ଥରେ ରାଜ୍ୟରେ ଶୀତ ଲହରୀ ସ୍ଥିତି ଦେଖିବାକୁ ମିଳିବ। ବିଶେଷ କରି ପଶ୍ଚିମ ଆଭ୍ୟନ୍ତରୀଣ ସାଙ୍ଗକୁ ଉପକୂଳରେ ମଧ୍ୟ ଚଳିତ ଥର ନଭେମ୍ବର ମାସରୁ ଆମେ ଯଦି ଦେଖିବା ଥରକୁ ଥର ଯେଉଁଭଳି ଭାବରେ କୋଲ୍ଡ ୱେଭ୍ ବା ଶୀତ ଲହରୀର ସ୍ଥିତି ଦେଖିବାକୁ ମିଳିଛି, ତାହା ପୁଣି ଥରେ ଦେଖିବାକୁ ମିଳିପାରେ ବୋଲି ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ବର୍ତ୍ତମାନ ଯଦି ଆମେ କହିବା ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟରେ ତାପମାତ୍ରା, ରାତିର ତାପମାତ୍ରାରେ ବୃଦ୍ଧି ଘଟିଛି ଏବଂ ସକାଳୁ ବିଳମ୍ବିତ ରାତିରେ ଯଦି କହିବା କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଯଦିଓ ପଶ୍ଚିମା ଝଡ଼ର ପ୍ରଭାବ ବା ଡବ୍ଲ୍ୟୁଡି ଇମ୍ପାକ୍ଟ ଯାହାକୁ କୁହାଯାଏ ତାର ଜୋର ବା ଶକ୍ତିଶାଳୀ ଅଧିକ ନଥିବାରୁ ବର୍ଷା କରାଇ ନାହିଁ, କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଇଥିବା ଯୋଗୁଁ କୁହୁଡ଼ି ବଢିଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାତିର ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇଥିବା ବେଳେ ଶୀତ ଲହରୀରୁ ସମ୍ୟକ ଆଶ୍ୱସ୍ତି ମିଳିଥିଲା। କିନ୍ତୁ 3 ଦିନ ପରେ ପୁଣି ଥରେ ପାଗର ମିଜାଜ ବଦଳିବ ଏବଂ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ପବନ ପ୍ରବେଶ କରିବ। ଫଳରେ ଶୀତ ବୃଦ୍ଧି ପାଇବା ସହ କୋଲ୍ଡ ୱେଭର ସ୍ଥିତି ରାଜ୍ୟରେ ପୁଣି ଥରେ ଦେଖିବାକୁ ମିଳିବ।
ପାରଦ କେତେ ପର୍ଯ୍ୟନ୍ତ ପୁଣି କମ୍ ହୋଇପାରେ? ଏଇ ଯେଉଁ ଶୀତ ୨୫ ଡିସେମ୍ବର ପରଠାରୁ କମିବ, ଏହା କେତେ ଦିନ ପର୍ଯ୍ୟନ୍ତ ରହିପାରେ, ସେ ସମ୍ପର୍କରେ କିଛି କୁହାଯାଇଛି କି?
ଦେଖନ୍ତୁ, ଏବେ ବି ଆମେ ଯଦି କହିବା କିଛି ସ୍ଥାନରେ 10 ଡିଗ୍ରୀରୁ କମ୍ ରହୁଛି ତାପମାତ୍ରା ଏବଂ ଚଳିତ ଥର ଆମେ ଯଦି କହିବା ସିମିଳିଗୁଡା ଠାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ହ୍ରାସ ପାଇଥିବା ପୂର୍ବରୁ ନଜିର ରହିଛି। ଯଦି ପୁଣି ଥରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ପବନ ପ୍ରବେଶ କରେ, ପୁଣି ଥରେ ତାପମାତ୍ରା 3 ଡିଗ୍ରୀ ବା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହୁଛି। ବିଶେଷ କରି ପାହାଡି ଅଞ୍ଚଳ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ପ୍ରବଳ ଶୀତ ସାଙ୍ଗକୁ ଶୀତ ଲହରୀ ଦୃଶ୍ୟମାନ ହେବ ବୋଲି ଯାହା ଏବେଠାରୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।